ମୁଁ ଆପଣଙ୍କ ସାଥୀ। ଆଜି ଆମେ ରିଭ୍ୟୁ କରିବାକୁ ଯାଉଛୁ ସମ୍ବଲପୁର ସଙ୍ଗୀତ ଜଗତର ଏକ ସୁପରହିଟ୍ ଗୀତ ରସିଆ ବିଷୟରେ। ଏହି ଗୀତ କାହିଁକି ଏତେ ଲୋକପ୍ରିୟ ହେଲା, କଣ ରହିଛି ଏହାର ବିଶେଷତା, ସବୁକିଛି ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଗୀତର କିଛି ସୂଚନା। ରସିଆ ଗୀତଟି 14 ଫେବୃଆରୀ 2021 ମୋ ମା ସମଲେଇ ପ୍ରଡକ୍ସନ ବ୍ୟାନରରେ ମୁକ୍ତିଲାଭ କରିଥିଲା। ଏହାକୁ କଣ୍ଠଦାନ କରିଛନ୍ତି ମଣ୍ଟୁ ଛୁରିଆ ଏବଂ ଅସୀମା ପଣ୍ଡା। ଗୀତିକାର ଲେଖିଛନ୍ତି ପିଣ୍ଟୁ ଛୁରିଆ ଏବଂ ସଙ୍ଗୀତ ଦେଇଛନ୍ତି ରେହାନ କମାଲ, ମଣ୍ଟୁ ଛୁରିଆ। ଏହି ଗୀତର ସବୁଠୁ ବଡ଼ ଆକର୍ଷଣ ହେଉଛି ଏହାର ମଧୁର ସ୍ୱର ଏବଂ ଜବରଦସ୍ତ ବିଟ୍। ଗୀତ ଆରମ୍ଭ ହେବା ମାତ୍ରେ ଶ୍ରୋତାଙ୍କ ମନକୁ ଆକର୍ଷିତ କରିଦିଏ। ମଣ୍ଟୁ ଛୁରିଆଙ୍କ ଉର୍ଜାଭରା ସ୍ୱର, ଅସୀମା ପଣ୍ଡାଙ୍କ ମଧୁର କଣ୍ଠ ଏହି ଗୀତକୁ ଏକ ଅଲଗା ପରିଚୟ ଦେଇଛି। ମ୍ୟୁଜିକ୍ ଭିଡିଓରେ ସମ୍ବଲପୁରୀ ସଂସ୍କୃତି, ପୋଷାକ, ନୃତ୍ୟ ଏବଂ ରଙ୍ଗୀନ ଦୃଶ୍ୟ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପିତ ହୋଇଛି। ଏହା କେବଳ ଏକ ଗୀତ ନୁହେଁ, ବରଂ ଓଡ଼ିଶାର ଲୋକ ସଂସ୍କୃତିର ଏକ ସୁନ୍ଦର ପ୍ରତିଛବି। ଗୀତର ଶବ୍ଦ ସରଳ ହୋଇଥିଲେ ମଧ୍ୟ ଶୁଣିବାକୁ ଖୁବ୍ ମନୋରମ। ସଙ୍ଗୀତ ଓ ଭିଡିଓର ସମନ୍ୱୟ ଏହାକୁ ବାରମ୍ବାର ଶୁଣିବାକୁ ଇଚ୍ଛା କରାଏ। ସେହି କାରଣରୁ ଏହି ଗୀତ ରିଲିଜ ପରେ ଦର୍ଶକଙ୍କ ଭଲ ପାଇବା ପାଇଥିଲା ଏବଂ ଆଜି ମଧ୍ୟ ସମାନ ଭାବରେ ଲୋକପ୍ରିୟ। ଆପଣଙ୍କୁ ରସିଆ ଗୀତ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।